ଏଥିରେ ଗୋଟିଏ ଭଲ ଜିନିଷ ଆମେ ଜାଣିବାକୁ ପାଇଲୁ ଏଇ ଏକ୍ସରସାଇଜଟା କଲା ପରେ, ଯେଉଁଟାକୁ ମୁଁ ଆପଣଙ୍କୁ ନାଁ କହିଲି, ଆମେ କରିଥିଲୁ ଅପରେସନ୍ ଶୁଭଯାତ୍ରା, ଯେଉଁ ଟ୍ରେନ୍ଟି ବର୍ତ୍ତମାନ ଚାଲୁଛି। ଏଇଠି ଗୋଟେ ନ୍ୟାସନାଲ୍ ମଡେଲ ଭଳିଆ ହେଇଗଲା। ବର୍ତ୍ତମାନ ଆମର ଚିଫ୍ ସେକ୍ରେଟାରୀ ଏଇ ମଡେଲଟିକୁ ସମସ୍ତ ଚିଫ୍ ସେକ୍ରେଟାରୀମାନଙ୍କୁ ଅନ୍ୟ ରାଜ୍ୟର ଲେଖିକି ଜଣାଇଛନ୍ତି ଯେ ଯେକୌଣସି ଟ୍ରେନ୍ଟେ ଷ୍ଟାର୍ଟ କଲା ପୂର୍ବରୁ ଆମେ ପ୍ରତି ପାସେଞ୍ଜରର ଡିଟେଲ୍ ନେଇପାରିବା। ଡିଟେଲ୍ ନେଇକି ତାକୁ ଏଠି ଜାଣିପାରିବା। ତାକୁ ଆମେ ଓଡ଼ିଶାରେ ଯେଉଁ ଅଫିସରମାନେ ତା ପାଇଁ ଉତ୍ତରଦାୟୀ, ସେମାନଙ୍କ ପାଖରେ ସେଠି ରହିଲେ ସେମାନେ ତାଙ୍କ ସହିତ କଥା ହେଇପାରିବେ, ତାଙ୍କୁ ସୁଚାରୁ ରୂପରେ ଠିକ୍ ଜାଗାକୁ ନେଇପାରିବେ। ଆପଣ ଜାଣି ଏଥିରୁ ଦେଖିବେ ଯେ ଜାଣିକି ନେକ୍ସଟ ସ୍ଲାଇଡ଼୍ ଦେଖିବା ଆମେ। ଏଇଠି ଦେଖନ୍ତୁ, ଯେମିତି କେରଳରେ ରେଲୱେ ଷ୍ଟେସନରେ କେମିତି ଯାତ୍ରୀମାନଙ୍କୁ ସେମାନେ ନେଇଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ କହିଲି ଆଗରୁ, dignity as well as convenience, ମାନେ ସମ୍ମାନ ଏବଂ ସୁବିଧା ଦୁଇଟି ଯାକ ଯୋଗେଇ ଲୋକମାନଙ୍କୁ, ପିଲାମାନଙ୍କୁ ଦୁଇ ବେଳାର ଖାଇବା, 5 ଲିଟର ପାଣି, ସମସ୍ତ ପ୍ରକାର ଉପଯୋଗୀ ସେଥିରେ ଚଢ଼ା ହେଇଛି। ବାଟରେ ରେଳବାଇ ଦ୍ୱାରା ତାଙ୍କର ରାତ୍ରି ଭୋଜନର ବ୍ୟବସ୍ଥା କରାଯାଇଛି। ସେଠି ଟ୍ରେନ୍ ଚାଲିବା ଦେଖିକି ମୋଷ୍ଟ ଲାଇକଲି ଦୁଭାଡ଼ା ବୋଲି ଗୋଟେ ଷ୍ଟେସନ ଅଛି, ସେଇଠି ହେବ। ଏବଂ ଆସନ୍ତାକାଲି ସକାଳେ ଏଇ ପ୍ରଥମ ଟ୍ରେନ୍ ଯେଉଁଠି ହେଲା ଆମର ଅପରେସନ୍ ଶୁଭଯାତ୍ରାର ପ୍ରଥମ ଟ୍ରେନ୍ ସେଇଠି ଆସି ପହଞ୍ଚିବ।